ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ଡେଲି କରେଣ୍ଟ ଆଫେୟାର ଆସିବାରେ ବିଳମ୍ବ ହେଇଥିବାରୁ କ୍ଷମା କରିଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ଆଜିର କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏହି ଯୋଜନାଟି 15ରୁ 19 ବର୍ଷର କିଶୋରୀ ବାଳିକାମାନଙ୍କର ପୁଷ୍ଟି ବଢ଼ାଇବା ପାଇଁ। କିଶୋରୀ ବାଳିକାମାନଙ୍କୁ ଛାଡ଼ିକି ଗର୍ଭବତୀ ମହିଳା, ପ୍ରସୂତି ମା ଏମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଅତିଶୟ ପୁଷ୍ଟିହୀନ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଆହାର, ମଧ୍ୟମ ପୁଷ୍ଟିହୀନ, ଅତିଶୟ କମ୍ ଓଜନର ପିଲାମାନଙ୍କର ଭିଟାମିନ୍ ଯୁକ୍ତ ଛତୁଆ, ଅଣ୍ଡା ଏସବୁ ପ୍ରଦାନ କରାଯିବ ଏହି ସ୍କିମ୍ରେ। ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଏକ୍ଜାମ୍ ପର୍ସପେକ୍ଟିଭରେ ଆସିପାରେ, ଏମସିକ୍ୟୁରେ ମେ ବି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏହି ଯୋଜନା ସହିତ ଆଉ ଗୋଟେ ଯୋଜନା ବି ମୁଖ୍ୟମନ୍ତ୍ରୀ ଅନଭିଲ୍ କରିଛନ୍ତି, ଯେଉଁଟାକି ନାମ ଅଛି ପଦପୁଷ୍ଟି ଯୋଜନା। ପଦପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ସେମାନଙ୍କ ପଡ଼ା ତଥା ଗ୍ରାମରେ ଉତ୍ତମ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଏହି ପଦପୁଷ୍ଟି ଯୋଜନା। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥାନ୍ତୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ନ୍ୟୁଟ୍ରିସନ୍ ବଜେଟ୍ 2020-21ରେ ଉପସ୍ଥାପନ କରିଥିଲା। ତାପରେ ଦେଖନ୍ତୁ, କାଲି ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ପାଇଁ ଆଣିଥିଲି, ଆଜି ବି ଆଣୁଛି, କାହିଁକିନା ଏହା ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଯଦି କରେଣ୍ଟ ଆଫେୟାରରୁ ଆହୁରି ଉର୍ଦ୍ଧ୍ୱର ଚିନ୍ତା କରିବା ତ ହିଁ ସମ୍ପଦ କୁହାଯାଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ସ୍ୱାସ୍ଥ୍ୟ ଠିକ୍ ନ ରହିବନି, ପାଠପଢ଼ାରେ ମନ ଲାଗିବନି। ଆଗକୁ ବହୁତ ଏକ୍ଜାମ୍ ଆସୁଛି। ତେଣୁ ଦେଖନ୍ତୁ, ସ୍କ୍ରବ୍ ଟାଇପସ୍ ଏବେ ଓଡ଼ିଶାରେ ବ୍ୟାପିଛି। ସ୍କ୍ରବ୍ ଟାଇପସ୍ ହେଉଛି ଯିଏ ଇନଫେକ୍ଟେଡ୍ ଚିଗାର ଯଦି ଆପଣଙ୍କୁ କାମୁଡ଼ୁଛି, ତାହେଲେ ଆପଣଙ୍କୁ ଏଇ ସ୍କ୍ରବ୍ ଟାଇପସ୍ ରୋଗଟି ହେବ। ଏହାର ସିମ୍ପଟମ୍ ଦେଖନ୍ତୁ, fever, primary lesion, muscular rash ବା କୁଣ୍ଡିଆ ଯାହାକୁ କୁହାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଏହି ଯଦି କୀଟ ଆପଣଙ୍କୁ କାମୁଡ଼ୁଛି, ସେଇ ଜାଗାର ଚର୍ମରେ ଆପଣ ଆଉ କିଛି ଫିଲ୍ କରିପାରିବେନି, ନର୍ଭ ସିଷ୍ଟମ୍ କାମ ଦେବନି। ଆଉ ଏହାର ସରଳ ପ୍ରୋସେସ୍ ବି ରହିଛି ସ୍ୱାସ୍ଥ୍ୟ ଭଲ ହେବା ପାଇଁ। ଆପଣ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଇତ୍ୟାଦି ଆପଣମାନେ ନେଲେ ଜଲ୍ଦି ଭଲ ହେଇଯିବେ। ମନେ ରଖନ୍ତୁ, ସ୍କ୍ରବ୍ ଟାଇପସ୍ ବା ୟାକୁ କୁହାଯାଏ ବୁଶ୍ ଟାଇପସ୍। ଏବେ ବର୍ଷା ସମୟ, ଯଦି ଜଙ୍ଗଲ, ବିଲ, ବୁଦା ଏସବୁ ଆଡ଼କୁ ଯାଉଛନ୍ତି, ଆପଣମାନେ ଟିକେ ଯତ୍ନବାନ ରହିବେ, ଯେମିତିକି ଏଇ କୀଟ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଠିକ୍ ଅଛି, ଇଏ ରହିଲା ସ୍କ୍ରବ୍ ଟାଇପସ୍। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆଗ କରେଣ୍ଟ ଆଫେୟାର ଅଛି, ଓଡ଼ିଶା ଷ୍ଟେଟ୍ ପାର୍ଟନର କରିଛି ଗ୍ଲୋବାଲ ଷ୍ଟେନଲେସ୍ ଷ୍ଟିଲ୍ ଏକ୍ସପୋ 2023 ବା ଯାହାକୁ ସର୍ଟରେ କୁହାଯାଉଛି ଜିଏସ୍ଏସ୍ଇ। ଓଡ଼ିଶାର ଏବେ ମୋଟୋ ରହିଛି ଷ୍ଟେନଲେସ୍ ଷ୍ଟିଲ୍ ଡେଷ୍ଟିନେସନ୍ ଭାବେ ଆମ ବିଶ୍ୱରେ ପରିଚିତ ହେବା ପାଇଁ। ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ପାର୍ଟନର କରିଛି ଗ୍ଲୋବାଲ ଷ୍ଟେନଲେସ୍ ଷ୍ଟିଲ୍ ଏକ୍ସପୋ 2023। ତାପରେ ଦେଖନ୍ତୁ, World Bank to fund Odisha to increase social protection. ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଓଡ଼ିଶାକୁ କିଛି ଫଣ୍ଡ ପ୍ରଦାନ କରିବ, ଯେଉଁଟାକି ଫୋରକାଷ୍ଟିଂ ହୁଏ, ଆପଣମାନେ ଜାଣିଛନ୍ତି, କିଛି ନ୍ୟାଚୁରାଲ ଡିଜାଷ୍ଟର ଏସବୁ ପୂର୍ବରୁ। ସେଇ ଫୋରକାଷ୍ଟିଂ ସିଷ୍ଟମ୍ ପାଇଁ ୱାର୍ଲଡ ବ୍ୟାଙ୍କ ମେନଲି କିଛି ଆର୍ଥିକ ସହାୟତା ପ୍ରଦାନ କରିବ। ତାପରେ କରେଣ୍ଟ ଆଫେୟାର ଦେଖନ୍ତୁ, AI powered microscope install ହେଇଛି ଓଡ଼ିଶାର ମାଲକାନଗିରିରେ ଡିଟେକ୍ଟ କରିବା ପାଇଁ ମ୍ୟାଲେରିଆକୁ। ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ଏଇସବୁ କ୍ୱେଶ୍ଚନ୍ ହିଁ ତ ଆସେ ଏକ୍ଜାମରେ କି ଆମ ରାଜ୍ୟ ଉପରେ ବିଶେଷ କରି ଫୋକସ୍ ଥାଏ OSSC, OSSSCର। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆକୁ ଡିଟେକ୍ଟ କରିବା ପାଇଁ AI power microscope install କରାଯାଇଛି। ଏହି AI microscope diagnose କରିବ ମ୍ୟାଲେରିଆକୁ ଆହୁରି ବହୁତ ଭଲ ଭାବେ ବା ଆକୁରେସିରେ। ତାପର କରେଣ୍ଟ ଆଫେୟାର ଅଛି, ଦେଖନ୍ତୁ, ହରିୟାଣା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ନ୍ୟାସନାଲ କମନ୍ ମୋବିଲିଟି କାର୍ଡ଼ ବା ଯାହାକୁ କୁହାଯାଉଛି NCMC। ତାପରେ ଫିଚ୍ ରେଟିଂ ତାର ରିପୋର୍ଟ ଅନୁସାରେ ପବ୍ଲିଶ କରିଛି, ଇଣ୍ଡିଆର ଗ୍ରୋଥ ଏଇ ଯେଉଁ ଫିସ୍କାଲ ଇୟରରେ 6.3% ରହିବ। ଗ୍ଲୋବାଲ ଫେଷ୍ଟ କନକ୍ଲେଭରେ ପ୍ରେଷ୍ଟିଜିୟସ୍ ବ୍ରାଣ୍ଡସ୍ ଅଫ୍ ଇଣ୍ଡିଆ ଭାବେ ରେକଗ୍ନାଇଜ୍ କରାଯାଇଛି L&T finance. ଏହି ଆୱାର୍ଡ଼ଟି trust, image, sustainability, goodwill, positioning, recall, growth, reach, innovation ଏଇସବୁ ପାରାମିଟରକୁ ଦେଖିକି ଦିଆଯାଏ। ମନେ ରଖନ୍ତୁ, L&T finance ଏଇ ଆୱାର୍ଡ଼ଟି ପାଇଛି। ତାପରେ Bharat has become 13th country worldwide authorized to issue OIML। ତାର ଫୁଲ୍ ଫର୍ମ ହେଉଛି International Organization of Legal Metrology Certificate। ଦେଖନ୍ତୁ, ସରଳ ଭାଷାରେ ଯଦି ମୁଁ କହିବି, 13ତମ କଣ୍ଟ୍ରି ଭାବେ ବା ଦେଶ ଭାବେ ଆମ ଦେଶ ଭାରତ ଆଲାଉ କରିଛି ଡୋମେଷ୍ଟିକ୍ ମାନୁଫ୍ୟାକ୍ଚର ଯେଉଁମାନେ ବିକ୍ରି କରନ୍ତି ୱେଇଂ ଆଉ ମେଜରିଂ ଇନଷ୍ଟ୍ରୁମେଣ୍ଟ, ମାନେ ଯେମିତିକି ହେଲା ଓଜନ ମେସିନ୍, ନିକିତି କିମ୍ବା ପଳା, ଏସବୁ ଜିନିଷକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରିପାରିବେ ବୋଲି ଆମ ଦେଶ ଭାରତ ଆଲାଉ କରିଛି। ତାପର କରେଣ୍ଟ ଆଫେୟାର ଦେଖନ୍ତୁ, ସୁପ୍ରିମକୋର୍ଟ ଇଣ୍ଟିଗ୍ରେଟ୍ ହେବା ପାଇଁ ଯାଉଛି ନ୍ୟାସନାଲ ଜୁଡ଼ିସିଆଲ ଡାଟା ଗ୍ରିଡ୍ ବା ଯାହାର ଫୁଲ୍ ଫର୍ମ, ସର୍ଟ ଫର୍ମ ରହିଛି NJDG। ଦେଖନ୍ତୁ, ମେନଲି ଏଥିରେ କ'ଣ ହେବ ନା ନ୍ୟାସନାଲ ଜୁଡ଼ିସିଆଲ ଡାଟା ଗ୍ରିଡ୍ ଯେଉଁ ରହିଛି, ସେଥିରେ ଆପଣଙ୍କର ସବୁ ପ୍ରକାର ଡାଟା ରହିଥାଏ, ଯେମିତିକି କୋର୍ଟର ଅର୍ଡ଼ର କ'ଣ ରହିଛି, ଜଜମେଣ୍ଟ କ'ଣ ରହିଛି, କେସ୍ର ଡିଟେଲ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଏସବୁ ଡାଟା ତା ପାଖରେ ରହିଛି। ତ ଏହାର ଯେଉଁ ଡାଟାବେସ୍ଟି ରହିଛି, ସୁପ୍ରିମକୋର୍ଟ ଯେତେବେଳେ ଇଣ୍ଟିଗ୍ରେଟ୍ ହେଇଯିବ ୟା ସହିତ, ତାକୁ ସୁବିଧା ହେବ ରିଏଲ୍ ଟାଇମ୍ରେ ଡାଟା ପାଇବା ପାଇଁ। ଏବେ ତ ଡିଜିଟାଲ ଯୁଗ, ଆପଣମାନେ ଜାଣିଛନ୍ତି। ତେଣୁ ସୁପ୍ରିମକୋର୍ଟ ଇଣ୍ଟିଗ୍ରେଟ୍ ହେବା ପାଇଁ ଯାଉଛି ନ୍ୟାସନାଲ ଡିଜିଟାଲ ଡାଟା ଗ୍ରିଡ୍। ତାପରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଏସ୍ ଅବଦୁଲ ନଜିର, ନାମଟି ମନେ ରଖିଥାନ୍ତୁ, ସେ ପ୍ରେଜେଣ୍ଟ କରିଛନ୍ତି ଗାନ୍ଧୀ ଚେଲ୍ଲା ଆୱାର୍ଡ 2023 ମଣ୍ଡାଲି ବୁଦ୍ଧା ପ୍ରସାଦ, ଯିଏକି ଫର୍ମର ଚେୟାରମ୍ୟାନ୍ ଥିଲେ ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କମିଶନର। ସୋସିଆଲ ଫିଲ୍ଡ ପାଇଁ ଏଇ ଆୱାର୍ଡଟି ଦିଆଯାଏ ପ୍ରତ୍ୟେକ ବର୍ଷ। ମନେ ରଖନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ୱେଷ୍ଟ ବେଙ୍ଗଲ MOU କରିଛି ସ୍ପେନର ଲା ଲିଗା ସହିତ। ତାଙ୍କର ବେସିକାଲି ୱେଷ୍ଟ ବେଙ୍ଗଲ ସରକାରର ଏମ୍ ଅଛି ଫୁଟବଲକୁ ଆହୁରି ଡେଭଲପ୍ କରିବା ପାଇଁ। ଆଜି ହେଉଛି ନ୍ୟାସନାଲ ଇଞ୍ଜିନିୟର୍ସ ଡେ। ଏହା ସାର୍ ବିଶ୍ୱେଶ୍ୱରାୟଙ୍କ ସ୍ମୃତିରେ ଏହାକୁ ପାଳନ କରାଯାଏ, ଯିଏକି ରିନାଉଣ୍ଡ ଇଞ୍ଜିନିୟର ଥିଲେ। ଆମ ଭାରତର dams, irrigation network, other project ଏସବୁ ବହୁତ ହିଁ ସିଏ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଯୋଗଦାନ ରହିଛି। ଆଉ ଏ ବର୍ଷର ଥିମ୍ ରହିଛି ଇଞ୍ଜିନିୟର୍ସ ଡେର, ଦେଖନ୍ତୁ, "Engineering for a sustainable future." Swiggy Goa government ସହିତ ପାର୍ଟନର କରିକି ଲଞ୍ଚ କରିଛି ଚୌଥ ଇ ବଜାର 2023। ଏଇ ପାର୍ଟନରସିପ୍ରେ ଏମ୍ ରଖାଯାଇଛି କି ଆପଣଙ୍କର ଯେଉଁ ଲୋକାଲ ଓମେନ୍ ଏଣ୍ଟରପ୍ରିନରସିପ୍ ଅଛନ୍ତି, ସେମାନେ ଏହାର ବେନିଫିଟ୍ ପାଇପାରିବେ। ପୂଜା ସମୟରେ, ପାର୍ବଣ ସମୟରେ ସେମାନେ ତାଙ୍କର ଜିନିଷକୁ ଯେମିତି ସୁବିଧାରେ ବିକ୍ରି କରିପାରିବେ। ତାପରେ Department of Empowerment of Persons with Disability organize କରିବା ପାଇଁ ଯାଉଛି ବନାରସରେ, ୟୁପିରେ ଦିବ୍ୟ କଳା ମେଳା। ତ ଏହି ଯେଉଁ ମେଳାଟି ହେବ, ଇଏ ବିଶେଷ କରି ଆପଣଙ୍କର PWD ଆଉ ବା ଯାହାକୁ କୁହାଯାଏ ଦିବ୍ୟାଙ୍ଗ ଜନ, ସେମାନଙ୍କୁ ଇକୋନୋମିକାଲି ପ୍ରମୋଟ କରିବା ପାଇଁ ଏହି ମେଳାଟି ହେଉଛି। ତାପରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ବ୍ୟାନ୍ କରିଦେଇଛନ୍ତି ସବୁ ପ୍ରକାରର ବାଣ। ଆପଣ ଜାଣିଛନ୍ତି ଭଲ ଭାବରେ, ଶୀତ ଦିନ ଆସିଲା ମାନେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବହୁତ ବଢ଼ିଯାଏ। ଆଉ ବାଣରେ ଥାଏ ଦେଖନ୍ତୁ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ଏଇସବୁ ଜିନିଷ ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ ହି କ୍ଷତିକାରକ। ତେଣୁ ଦିଲ୍ଲୀ ସରକାର ଏହାକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାପରେ ଇଣ୍ଡିଆ ଏବଂ ସାଇରା ଲିଅନ୍, ଇଏ ହେଉଛି ଗୋଟେ କଣ୍ଟ୍ରି, ଏଇ ଦୁଇ କଣ୍ଟ୍ରି MOU ସ୍ୱାକ୍ଷର କରିଛନ୍ତି ଡିଜିଟାଲ ସଲ୍ୟୁସନ୍ ପାଇଁ। ସାଇରା ଲିଅନ୍ ହେଉଛି କଣ୍ଟ୍ରି ଆଫ୍ରିକାର, ତାର କ୍ୟାପିଟାଲ ହେଉଛି ଫ୍ରି ଟାଉନ୍। ପ୍ରେସିଡେଣ୍ଟ ହେଉଛନ୍ତି ଜୁଲିୟସ୍ ମାଦାବାୟୋ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଆଉ କରେନ୍ସି ହେଉଛି ସାଇରା ଲିଅନ୍। ମନେ ରଖନ୍ତୁ, ଏହା ଏକ୍ଜାମରେ ଆସିପାରେ ନ୍ୟାସନାଲ କରେଣ୍ଟ ଆଫେୟାରରୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଯିବା ନେକ୍ସଟକୁ। ଚାଇନାରୁ 76% ସୋଲାର ଇମ୍ପୋର୍ଟକୁ ଇଣ୍ଡିଆ ବା ଆମ ଦେଶ ଭାରତ ହ୍ରାସ କରିଛି। 3 ଦିନିଆ G20 meeting financial ଇନକ୍ଲୁଜନର 14 ସେପ୍ଟେମ୍ବରରୁ ମୁମ୍ବାଇରେ ହେଉଛି। ତାପରେ ଦେଖନ୍ତୁ, National Wheel Chair Rugby Championship 2023 Maharashtra ଜିତି ଯାଇଛି। ଦେଖନ୍ତୁ, ଏ କେଉଁଠି ହେଉଥିଲା ନା ବେଲବାଡ଼ି, ପୁନେରେ ହେଉଥିଲା ଏବଂ ହରେଇଛି କାହାକୁ ନା କର୍ଣ୍ଣାଟକକୁ। ତାପରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ଗୁଜୁରାଟରେ। ଏ ଯେଉଁ ଇ ଆସେମ୍ବଲି ବା ଇ ବିଧାନ ଆପ୍ଲିକେସନଟି ଯେଉଁ ରହିଛି, ଏହା ତାଙ୍କର ବିଧାନସଭାକୁ ଡିଜିଟାଲ ହାଉସରେ ପରିଣତ କରିବା ପାଇଁ ଏହି ଆପ୍ଲିକେସନଟି ଡେଭଲପ୍ କରାଯାଇଛି। ତାପରେ ଇଣ୍ଡିଆ, ଆଣ୍ଟିଗୁଆ, ବର୍ବୁଡା ଇଏ MOU sign କରିଛନ୍ତି। ଦେଖନ୍ତୁ, ଡିଜିଟାଲ ସଲ୍ୟୁସନ୍ ଆଉ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ପାଇଁ। ମନେ ରଖନ୍ତୁ, ତିନୋଟି ଦେଶ ଇଣ୍ଡିଆ, ଆଣ୍ଟିଗୁଆ ଆଉ ବର୍ବୁଡା, ଏମାନଙ୍କର ପ୍ରାଇମେରୀ ଅବଜେକ୍ଟିଭ ଅଛି, ଯେମିତିକି ମୁଁ କହିଲି, ଡିଜିଟାଲ ଟେକ୍ନୋଲୋଜିକୁ ଆହୁରି ବଢ଼ାଇବା ପାଇଁ। ଏକ୍ସପିରିଏନ୍ସ, ନଲେଜ ଏସବୁ ଆପୋଷ ମଧ୍ୟରେ ସେୟାର କରାଯିବ। ୟୁନିୟନ ମିନିଷ୍ଟର, ଯିଏକି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି ସ୍କିଲ୍ ଇଣ୍ଡିଆ ଡିଜିଟାଲ ପ୍ଲାଟଫର୍ମ, ଯେଉଁଟାକି ଏମ୍ ରଖାଯାଇଛି Transforming the skill, education, employment, entrepreneurship landscape of India. ତାପରେ ବ୍ୟାଙ୍କ ଅଫ୍ ବରୋଦା ଚାରୋଟି ନୂଆ ସେଭିଂ ଆକାଉଣ୍ଟ ଚାର୍ଟର ବା ସ୍କିମ୍ ନେଇକି ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯେମିତିକି ବ୍ୟାଙ୍କ ଅଫ୍ ବରୋଦା BRO saving ଆକାଉଣ୍ଟରେ ଆପଣଙ୍କର ବୟସ ଯଦି 16ରୁ 25 ବର୍ଷ ଅଛନ୍ତି ଆଉ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିପାରିବେ। ଏଇ ଟାଇପ୍ର ସିଏ ବାକି ଆଉ ତିନୋଟି ସ୍କିମ୍ ନେଇକି ଆସିଛି। କ୍ୟାବିନେଟ୍ ଆପ୍ରୁଭ୍ କରିଛି ଉଜ୍ଜଲା ଯୋଜନା 2.0। ଆପଣମାନେ ଜାଣିଛନ୍ତି, ଉଜ୍ଜଲା ଯୋଜନାରେ ବେନିଫିସିଆରୀଙ୍କୁ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର, ପ୍ରଥମ ମାସ ଗ୍ୟାସ୍ ଫିଲିଂ ଏସବୁ ମାଗଣା ମିଳୁଥିଲା। ଏବେ ବି ତାହା 2.0ରେ ମିଳିବ। ଆଉ ଏହାର ପୁରା ସ୍କିମ୍ ନାମ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, PMUY। Sindhu Gangavardhan vice president ବନିଛନ୍ତି ନାସ୍କମର। ସିମୋନା ହାଲେଫ ରୋମାନିଆର, ସେ 4 ବର୍ଷ ପାଇଁ ବ୍ୟାନ୍ ହେଇଛନ୍ତି ଟେନିସ୍ରୁ। ଇଣ୍ଡିଆ ଆଉ ଆର୍ମେନିଆ MOU sign କରିଛନ୍ତି digital solution implementation at population scale for digital transformation ପାଇଁ। ଆମେ କହିପାରିବା କି ଡିଜିଟାଲ ଟ୍ରାନ୍ସଫର୍ମେସନକୁ ଆହୁରି ଅଧିକ ବଢ଼ାଇବା ପାଇଁ ଇଣ୍ଡିଆ ଆର୍ମେନିଆ MOU sign କରିଛନ୍ତି। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଏକ୍ଜାମ୍ ପାଇଁ ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, କରେଣ୍ଟ ଇଭେଣ୍ଟ ନିଶ୍ଚିତ ଭାବରେ ଆସିବ ଆଉ ଆପଣମାନେ ଯଦି ଆଜିରୁ ପ୍ରିପେୟାର ନ ହେବେ, ଶେଷ ମୁହୂର୍ତ୍ତରେ ପ୍ରିପେୟାର କରିକି ଆପଣମାନେ ଭୁଲିଯିବେ। ତେଣୁ ଆପଣମାନଙ୍କ ପ୍ରିପାରେସନ୍ ଜାରି ରହୁ। ମୁଁ ସବୁଦିନ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆହୁରି ଜଲ୍ଦି କରେଣ୍ଟ ଆଫେୟାର ନେଇ ଆସିବା ପାଇଁ। Thank you. Jay Jagannath.